ସାଙ୍ଗେ ସାଙ୍ଗେ ରିସେଣ୍ଟ ଆକ୍ସିଡେଣ୍ଟଟା ହେଇଛି। ବାସ୍, ଖାଲି ପେଟ୍ରୋଲ ଖାଲି ପକେଇବାର ଅଛି ଆଣ୍ଡ ଦେନ୍ ପୁରା ଡାଇରେକ୍ଟ ଘରକୁ। ତ ଏଠି ରୋଡ଼ ତିଆରି ହେଉଛି ବୋଲି ସେଇ ଯୋଗୁଁ ଭିଡ଼ ହେଇକି ଅଛି ଏଠି। ସେ ଭାଇ ଆଗରେ ପଳେଇଲେ, ମୁଁ ଏଠି ଥାକିଗଲି। ଭାଇ, କି ସିଡ଼ି! କ'ଣ?
ତମର ଗାଡ଼ିରେ ରହୁନି ସେଟା।
କ'ଣ ରହୁନି? ଜଷ୍ଟ ଏବେ ଛୋଟ ଗୋଟେ ମିଷ୍ଟେକ୍ ହେଇଗଲା। I Hope କି ମୋ ସାଉଣ୍ଡ ପୁରା କ୍ଲିୟର ଶୁଣାଯାଉଥିବ। ସେଇଟା ଯେଉଁ ରେନକୋଟ୍ ଯେଉଁ କଭରଟା ଯେଉଁ ଫୋନ୍, ତ ସେଇଟାକୁ ଆପ୍ଲାଏ କରିଦେଇଛି। କିଛି ଧୂଳି ଫୁଳି ଡଷ୍ଟ ଫଷ୍ଟ ଉଡ଼ିଲେ କିଛି ଅସୁବିଧା ହେବନି ବୋଲି। ତ ଯେଉଁ ୱାର୍କ ଯେଉଁ ଥିଲା ଛୋଟ ମୋଟ, ତ ସେଇଟା ପ୍ରଥମ ସାରିଦେଲି। ଦେନ୍ ଏବେ ଯାଉଛି। ଆଉ ଆଗରେ କ'ଣ ଜାମ୍ ହେଇଛି, କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ I think ବୋଧେ ହେଇଛି। ତ ହଁ, ଭାଇ ବେଟର ଉପରେ ଚଢ଼େଇ ଦେଇଛି। ଓ ଭାଇ, ବୋଧେ ରିସେଣ୍ଟ ବୋଧେ ଆକ୍ସିଡେଣ୍ଟ ଏବେ ବୋଧେ ହେଇଛି। ଏବେ ବୋଧେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଆକ୍ସିଡେଣ୍ଟଟା ହେଇଛି। ଓ ଭାଇ, କି ଆକ୍ସିଡେଣ୍ଟ! ରଡ଼ଟା ଦେଖିକି ନେବାକୁ ପଡ଼ିବ। ପୁରା କାଚ ବା ଛିନଛତ୍ର ହେଇଯାଇଛି। ଏଟା ଗୋଟେ ଛୋଟ ଗୋଟେ ଟାଟା ଏସି ଟାଇପ୍ର ଆଣ୍ଡ ଦେନ୍ ପଛକରେ ଗୋଟେ ଟ୍ରକ୍ଟେ। ସେ ବୋଧେ ଏଇଟା ବୋଧେ ବହୁତ ସ୍ପିଡ଼ରେ ଆସୁଥିଲା, ସେଇଟା ମାନେ କଟିଂ କରିକି ନେଲା ବେଳକୁ ଇଏ ହେଇଗଲା। ତ ଏଇଟା ଥିଲା ରଡ଼୍ ଥିଲା ସବୁ, ତ ଏମିତି ସବୁ ପଡ଼ିଯାଇଛି। Private limited. ସେ ଗୋଟେ ରେଜିଷ୍ଟ୍ରେସନ ଅଫିସରେ ଗୋଟେ ୱାର୍କ ଅଛି, ତ ସେଇଠି ଗୋଟେ ନାଁ ଗୋଟେ ରେଜିଷ୍ଟ୍ରେସନ କରିବାର ଅଛି ଆଉ ଛୋଟ ମୋଟ ୱାର୍କ ଅଛି। ସବୁ ସାରି ସୁରିକି ହିଁ ଯିବି। ତ ଗୋଟେ ଦେଖିବା, ବାଇକ୍ରେ ଯଦି କିଛି ହୁଏ, ଯଦି ତାହେଲେ ଗୋଟେ ମୋଡ଼ିଫିକେସନ୍ କରିଦେଇକି ଯିବି। ଏଇ ଯେଉଁ ଭାଇଚରଟା ଗୋଟେ ଡିଜାଇନିଂ କରିକି, ଯଦି ଟାଇମିଂ ଠିକ୍ଠାକ୍ ଯଦି ହେଲା। ସିମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଲେଖା ଥିବ। ଆଚ୍ଛା, ଏଇଟା ବୋଧେ ଆଗଟା। ଏଇଟା ହେଉଛି ଢେଙ୍କାନାଳ DRDA। And ଦେନ୍ ଏଇ ଆଗଟା ବୋଧେ all computer company district employment exchange Dhenkanal ଏଇଟା। So guys, main main work ମାନେ ବହୁତ ବଢ଼ିଆ ଭାବରେ ସରିଗଲା। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମାନେ ଏତେ ଜଲ୍ଦି ସରିଯିବ ବୋଲି। ତ ସେଠି ଯେଉଁ ନାଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ, ତ ମୁଁ ତ ଭାବିଲି ଯେ ଅଫଲାଇନ୍ରେ ତ ହେବା କଥା ସବୁ ସାର୍ଟିଫିକେଟ୍ସ ନେଇକିରି, କିନ୍ତୁ ଏବେ ସବୁ ଅଫଲାଇନ୍ରେ ହେଉନି, ସବୁ ଅନଲାଇନ୍ରେ ହେଉଛି। ତ ଅନଲାଇନ୍ ମାନେ ଏଠି କରିବାକୁ ଗଲେ ମାର୍କେଟ ଭିତରୁ 2 କିଲୋମିଟର ଭିତରୁ ଯିବାକୁ ପଡ଼ିବ। ପୁଣି ସେ ଦୋକାନ ବି ମୋତେ ଜଣା ନଥିଲା। ତ ଜଣଙ୍କୁ ପଚାରିଲି, ତାପରେ ଗଲି ମାର୍କେଟ ଭିତରକୁ। ମାର୍କେଟ ଭିତରକୁ ଗଲା ପରେ ପୁଣି ଯାଇକି ଦୁଇ ଚାରିଟା ଦୋକାନ ପଚାରିଲା ପରେ ତାପରେ ଯାଇ ତାଙ୍କ ଦୋକାନ ମିଳିଲା। ତ ସେ ଯେଉଁ ଭାଇ ଯିଏ, ସିଏ ଯିଏ ଆପ୍ଲାଏ ଯିଏ କରୁଥିଲେ, ସେ ଏତେ ଯେ ଫାଷ୍ଟ। ତ ଜଣେ ଲେଡ଼ିଜ୍ ଜଣେ ସିଏ ମାନେ ରେଜିଷ୍ଟ୍ରେସନ୍ କରୁଥିଲେ, ତ ତାଙ୍କର ରେଜିଷ୍ଟ୍ରେସନ୍ ସରିଲା। ତାପରେ ଫଟାଫଟ ତାଙ୍କ ସାରି ମୋର କରିଦେଲେ। ତ ଆସିକିରି ମୁଁ ଆଣିକି ଡକୁମେଣ୍ଟ ଆଣି ସବମିଟ୍ କରିଦେଲି। ତ 2ଟାରେ ବନ୍ଦ ହେଉଛି, 1:30ରେ ମୁଁ ଏଠିକି ଆସିଥିଲି। ଦେନ୍ ମାନେ କହିଲେ ଅନଲାଇନ୍ରେ କରିକି ଆଣିବାକୁ ପଡ଼ିବ ବୋଲି। 1:30ରେ ଯାଇକି 2ଟା ଭିତରେ ସବୁ କାମ ସରିଗଲା, ବହୁତ ବଢ଼ିଆ ଭାବରେ ହେଇଗଲା। ତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ମିଳିଗଲା ମୋତେ। ବାସ୍, ଏଇଠି କରୁଥିଲି। ସୋ ଯେଉଁ ଭାଇ ଯେଉଁ ଗଲେ, ତ ଏଇ ଭାଇଙ୍କର ହେଇପାରିଲାନି। ତୋର କ'ଣ ସେ କ'ଣ ଜେରକ୍ସ କରୁନାହାନ୍ତି। ପୁଣି ଥରେ ଗଲେ, ଜେରକ୍ସ କରି ଧରିକି ଆସି ଯଦି ସେ ଖାଇବାକୁ ପଳେଇବେ, ଦେନ୍ ତାଙ୍କୁ ସେ ବୋଧେ ୱେଟ୍ ବୋଧେ କରିବେ ବୋଧେ। ତ 2ଟା ପରେ ବି ହେଇଗଲାଣି, ମାନେ ଆମଟା ହିଁ ଖାଲି ଯାହା କରିଦେଲେ। ତ ଫଟାଫଟ ହେଲମେଟ୍ରେ କ୍ୟାମେରା ସେଟ୍ କରିବା। ଆଉ ଗୋଟେ ମାନେ ପଙ୍ଗା ହେଇଯାଇଛି, ମାନେ ଚପଲଟା ଟିକେ ଖୋଲି ଯାଇଛି, ମାନେ ଛିଡ଼ି ଯାଇଛି କେମିତି କ'ଣ। ତ ଆସିଲା ବେଳେ କେମିତି କ'ଣ ହେଇଯାଇଛି କେଜାଣି। ତ ପ୍ରଥମ ସେଇ ୱାର୍କ ସରିଗଲା, ଏଇ ୱାର୍କ ବି ସରିଗଲା। ଆଣ୍ଡ ଦେନ୍ ଯିବା, ଏଇ ଚପଲଟା ଠିକ୍ଠାକ୍ କରିବା। ଆଣ୍ଡ ଦେନ୍ କେତେଟା ନଟ୍ କେତେଟା କିଣିବାର ଅଛି। ଗୋଟେ ଜିନିଷ ଗୋଟେ ତିଆରି କରୁଛି, ତ ଆଗକୁ ଆଗକୁ ମାନେ ବ୍ଲଗ୍ରେ ଦେଖିବି ମାନେ କ'ଣଟା ତିଆରି କରୁଛି ବୋଲି। ତ ତା ପାଇଁ ନଟ୍ସ କେତେଟା କିଣିବି। ଆଣ୍ଡ ଦେନ୍ ଯଦି ହୁଏ ଯଦି ଟାଇମିଂ, ତାହେଲେ ବାଇକ୍ ପୁରା ଏକା ସାଙ୍ଗରେ ସେ ଯେଉଁ ଆଗ ଭାଇଚରଟା ମୋଡ଼ିଫିକେସନ୍ କରିଦେଇଛି। ମୋଡ଼ିଫିକେସନ୍ କ'ଣ ନା, ଏଇ ଯେଉଁ ବାଇକ୍ ଥରେ ପଡ଼ିଯାଇଥିଲା, ଏଇ ଯେଉଁ ସ୍କ୍ରାଚେସଟା ଯେଉଁଟା, ଏଇଟାକୁ ପୁରା ରିମୁଭ୍ କରିବି, ଗୋଟେ ଷ୍ଟିକରିଂ ପୁରା କରିଦେବି। ଦେନ୍ ଇଏ ଠାକୁର ବି ଉଠିଯିବେ। ଆଣ୍ଡ ଦେନ୍ ନାଁଟା ଯେଉଁ ବି ରାଉତ, ସେଟା ବି ଉଠିଯିବ ବୋଧେ I think. Let's C କ'ଣ ହେଉଛି। ଟିକେ ସମୟ ଛିଡ଼ା ହେଇଗଲି, ଏତେ ଜୋରସେ ଗରମ ଲାଗୁଛି ଆଜି ତ, ମାନେ ବହୁତ ଜୋରସେ ପୁରା ଖରା ହେଇକି ଅଛି। ଆସିଲା ବେଳକୁ ବି ବହୁତ ଜୋରସେ ଖରା ଥିଲା, ବାସ୍ ଗଲା ବେଳକୁ ବି ଜୋରସୋରେ ଖରା ଅଛି। ସୋ ଆଜି ହେଉଛି ସୋମବାର, ତ ସେଥିପାଇଁ ଆଜି ସବୁ ବୋଲବମ୍, ଆଜି ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। ତ let's C କ'ଣ ହେଉଛି। ଯଦି ହୁଏ ତ ଲାଷ୍ଟ ଯେଉଁ ସୋମବାରଟା ଯେଉଁ, ତ ସେଇଟାରେ ଚେଷ୍ଟା କରିବି ଆସିବାକୁ କପିଳାସ। ତ ଇଏ ହେଉଛି ଢେଙ୍କାନାଳ ଇଏ ଜେଲ୍। କାରଣ ମୁଁ
କେତେ ଟଙ୍କା ଖର୍ଚ୍ଚ ହେଉଛି ଏଥିରେ ଲଗେଇଛନ୍ତି?
ଏଇଟା କେତେଟା ଖର୍ଚ୍ଚ ହେଇଛି? ଏଇଟା ସେଇ 1000-1500 ଟଙ୍କା।
ଏଟା ପର୍ସନାଲ କରିବାକୁ ପଡୁଛି ନା ପୁରା ଏଟା ଆସୁଛି ଏମିତି ଏଥିରେ ଫିଟିଂ ହେଇକି?
ନାଇଁ, ଏଇଟା ଫିଟିଂ କରିବାକୁ ପଡ଼ୁଛି ନା। ଏଇଟା ଦେଖ, ଏଇଟା ସବୁ ଫିଟିଂ ହେଇଛି। ଏଇଟା ଚାହିଁଲେ ଖୋଲିକି ପାରିବ। ସେ ଚାବିଟା ଖୋଜିବାକୁ କେତେ ସମୟ ଲାଗିଗଲା। ମୁଁ କହିଲି କେଉଁ ପକେଟରେ ରଖିଥିଲି, ଦେଖିଲା ମନି ପର୍ସ ତଳେ ହିଁ ଥିଲା। ତ ବର୍ଷା ତ ଆସିଲାଣି ଜୋରସୋରରେ।
ଦେଖିବା ଏଇଠି ଭାଇ, ସେ ଭାଇଙ୍କୁ ପଚାରିଲି, କହିଲେ ପାଖରେ ଅଛି ବୋଲି ଗୋଟେ କରାହେଉଛି, କିନ୍ତୁ ଜୋରସୋର ପୁରା ବର୍ଷା ହେଲାଣି ପୁରା ଦେଖିବାକୁ ଗଲେ। ବାସ୍ ଖାଲି ଟିକେ ଟିକେ ଫଟାଫଟ କାମ ସାରିବି ଆଣ୍ଡ ଦେନ୍ ଚାଲିବି। ସେ କହିଲେ ଟାୱାର ପାଖରେ କେଉଁଠି ଗୋଟେ ଅଛି। ଏଇଟା ତ ଟାୱାର ପାଖରେ। ତ ଏଇ ଭାଇଙ୍କୁ ପଚାରିଲି, ତ ଭାଇଙ୍କର ଏକ ସାଇଡ଼୍ ଗୋଟେ ଦୋକାନ ଅଛି, ସେକର ସାଇଡ଼୍ରେ ଗୋଟେ ଦୋକାନ ଅଛି। ତ ଏକର ସାଇଡ଼୍ ଯେଉଁଟା ସେଇଠି ହିଁ ଷ୍ଟିକରିଂଟା ହେଉଛି। ଭାଇ କି ସିଡ଼ି, ସିଡ଼ି ଅଛି। ସୋ ଏଠି ତ କାମ ହେଲାନି। ତ ତାଙ୍କ କତିରେ କହିଲେ ଯେ ଭାଇଚରରେ କିଛି ଷ୍ଟିକରିଂ କରିବାକୁ କିଛି ବି ନାହିଁ, ସେ ସବୁ ଷ୍ଟିକରିଂ ସବୁ ସରିଗଲାଣି, ମାନେ ଆସିବ ଆଉ ଦିନେ ଦୁଇ ଦିନ ଭିତରେ। ଦେନ୍ ନେକ୍ସଟ ଟାଇମ୍ ଯେତେବେଳେ ଢେଙ୍କାନାଳ ଆସିବି ତ ସେତେବେଳେ ହିଁ କରିଦେବି। ଦେନ୍ ଡାଇରେକ୍ଟ ଘରେ ହିଁ ଖାଇଦେବି, କାରଣ ଯଦି ବର୍ଷା ହେଇଗଲା ମାନେ ବେକାରଟାରେ ହଇରାଣ ହେବି। ରେନକୋଟ୍ ତ ଧରିକି ଆସିଛି, ବାକି ରେନକୋଟ୍ ଖୋଲ, ଇଏ କର ସିଏ କର, ହଜାର ଧନ୍ଦା। ଇନଷ୍ଟ୍ରୁମେଣ୍ଟ କେତେଟା ରଖୁଛନ୍ତି, ତ ଏଇଟା କେଉଁ ଜାଗାଟା ବୋଲି ସେଇଟା ତ ମୁଁ ଜାଣିନି। ସେଇଠି ତାଙ୍କୁ ପଚାରିଲି, ସେ କହିଲେ ଯେ ଆଗରେ ହିଁ ଅଛି ବୋଲି। ଦେନ୍ ଦେଖିବା କେଉଁଠି ଅଛି ଇନଷ୍ଟ୍ରୁମେଣ୍ଟ ଗୁଡ଼ା। KTM 200। ଦେନ୍ ଏଇଠି ହିଁ ପଚାରିଦେବା ସିଟ୍ଟା ଟିକେ ଉଞ୍ଚା କଲେ କେତେ ନେବେ ବୋଲି। ଏଇ ନଟ୍ସକୁ ହିଁ ଖୋଜୁଥିଲି, ତ ଏଇ ନଟ୍ସ ମିଳୁନଥିଲା, ତ ମିଳିଗଲା ଏଇ ଭାଇଙ୍କ ଦୋକାନରୁ। ସୋ ପାଖାପାଖି ଏଇଟାକୁ କହୁଥିଲେ ସେଠି ମାନେ ଜିରାଳ ମାର୍କେଟ କହୁଥିଲେ 35 ଟଙ୍କା ଗୋଟାକ, ତ ଏଇଟା ଗୋଟାକ ଏଠି 15 ଟଙ୍କା ଲେଖାଏଁ ମିଳିଲା। ଅଧିକାଂଶ ବନ୍ଦ ଅଛି ଆଜି ସୋମବାର ବୋଲି, ତ ବୋଲବମ୍ ଟାଇମ୍ ଚାଲିଛି ବୋଲି ସେଇଥିପାଇଁ ବୋଧେ ବନ୍ଦ ଅଛି। ଏଇଠି ଗୋଟେ ଜିନିଷ ପଚାରିବାର ଅଛି ଏ ଦୋକାନରେ। ଏଇ ଯେଉଁ ସେଉ ଛଣା ଅଛି ଷ୍ଟିଲ୍ର?
ସେଉ ଛଣା ମାନେ ଭାଇ ସେଉ କରିବା ପାଇଁ?
ହଁ, ଏଇ ଯେଉଁ ସରୁ ସରୁ ଯେଉଁ ଇଏ ସେଉ ଗାଣ୍ଠିଆ ଯେଉଁ। ତଳଟା ଟିକେ।
ଏଇଟା ସେଉ ମୁଡ଼କି 5ଟା ଖଣ୍ଡେ ଜାଲି ଦେଇଛି।
ଇଏ ତଳଟା କେମିତି ଖୋଲିବ ନା ଓ ଏଟାକୁ ଏମିତି ଖୋଲିକି ଚାଲିବ?
ହଁ, ଏଇଟା ଖୋଲ, ସେଇଠି ଖୋଲ, ଖୋଲ, ଖୋଲିଦିଅ।
ଏଟା କେତେ ପଡ଼ୁଛି କେତେ?
ଜାଲି ଦେଇଛି। ଏଇଟା ପଡ଼ିବ 240।
ଟିକେ କମ୍ ସମ୍ ଟିକେ କୁହନ୍ତୁ।
ଏଇଟା ଆଲୁମିନିୟମଟା ଅଛି, ଭାଙ୍ଗିଲେ ବି ଆପଣଙ୍କର ପଇସା
ନାଇଁ ନାଇଁ, ସେ କଥା ପଡ଼ିନି ଯେ।
ଷ୍ଟିଲ୍ ଫିଲ୍ ହେଲେ କ'ଣ ଫିଙ୍ଗିଦେବେ, କିଛି ଲାଭ ନାହିଁ।
ଓ ଏଇରେ।
ଏଇଟା ଗୋଟେ ଫୁଲ ସେଉ ହବ, ଏଇଟା ଫୁଲ ଗାଣ୍ଠିଆ ଭଳିଆ, ଏଇଟା ମୋଟା ସେଉ, ଏଇଟା ଗାଣ୍ଠିଆ, ଏଇଟା ସରୁ ସେଉ।
ଆଚ୍ଛା, ଏଇଟା ସରୁଟା, ଏଇଟା ହେଉଛି ଏଇଟା। ଆଚ୍ଛା,
ଯୋଉଟା ଦରକାର ଏଇଟା ଲଗେଇବେ, ଗୋଟିଏ ଲଗେଇବେ।
ଯେ କେତେ କୁହନ୍ତୁ, ଫିକ୍ସ ରେଟ୍ କୁହନ୍ତୁ, ସାଙ୍ଗେ ସାଙ୍ଗେ ଦେଇ ପଳେଇବି।
ଦିଅନ୍ତୁ 200।
ଗୋଟେ ସେଉ ଛଣା ଗୋଟେ ନେଇଗଲି। ଦେନ୍ ଏଟା ମାଥା ସରି ଯେଉଁ ଜିରାଳ ମାର୍କେଟରେ ଆମର ସେ ସେଇଠି ବହୁତ ବୁଝାବୁଝି କରିଛି, ତ ସେଠି ଥିଲା କାଠର ଥିଲା, ବାକି ସେଇଟା ମାନେ ଏତେ ଷ୍ଟ୍ରଙ୍ଗ ଲାଗେନି। ତ ମା ସବୁବେଳେ କହୁଛି ଆରେ ତ ବାରମ୍ବାର ତ ପାଣି ହେବ, ଏରାକ 6-7 ମାସ ଗଲେ ଏରା ତ ମେନଲି ହେଉଛି ଖୁଚୁରି ଯିବ। ତ ସେଇ ଯୋଗୁଁ ମାନେ ଷ୍ଟିଲ୍ର ମିଳିବା ପାଇଁ ତ ମୋର ମନେ ପଡ଼ିଗଲା ଷ୍ଟିଲ୍ ଦୋକାନକୁ ଦେଖିକିରି, ବା ସେ ଲକିଲି ମାନେ ପ୍ରଥମ ଦୋକାନଟା ହିଁ ଦେଖିଲି ସେ ଭାଇଙ୍କ କତିରେ ମିଳିଗଲା। ତ ସେ ଭାଇ ତ ରେଟ୍ କହୁଥିଲେ 240, କିନ୍ତୁ ଡିସକାଉଣ୍ଟ ଫିସକାଉଣ୍ଟ କରି 200 ଟଙ୍କାରେ ଦେଲେ। ୟା ତ ମାନେ ଅରିଜିନାଲ୍ ପ୍ରାଇସ୍ ତ ମୋତେ ଜଣା ନାହିଁ, ତ 200 ଟଙ୍କାରେ ୱର୍ଥ ଇଟ୍ ଲାଗିଲା, କାରଣ ଏଟା ଷ୍ଟିଲ୍ଟା ମାନେ ଏମିତି ବର୍ଷ ବର୍ଷ ଧରି ପଡ଼ି ରହିଥିବ। ତା ଭିତରେ 5ଟା ବି ଛାଞ୍ଚ ବି ଅଛି। ତ ସେ ଭାଇ ଯେମିତି ଖୋଲିକି ଦେଖେଇଲେ, ରୋଡ଼ ତିଆରି ହେଉଛି ବୋଲି ସେଇ ଯୋଗୁଁ ଭିଡ଼ ହେଇକି ଅଛି ଏଠି। ସେ ଭାଇ ଆଗରେ ପଳେଇଲେ, ମୁଁ ଏଠି ଥାକିଗଲି। ଦେନ୍ ଏଠି ରୋଡ଼ କାମ ଗୋଟେ କର ସାଇଡ଼୍ ହେଉଛି ବୋଲି ତ ସେଇ ଯୋଗୁଁ ମାନେ ମାର୍କେଟ ଟିକେ ରସ୍ ହେଉଛି। ତ ଏବେ ତ ଟାଇମ୍ ତ 3ଟା ଟାଇମ୍, ତ ସେଥିପାଇଁ ଏତେ ମାନେ ମାର୍କେଟ ଫାଙ୍କା ଅଛି। ମାନେ ସେମିତି ହେଲେ ତ ପୁରା ଜାମ୍ ହେଇକିରି ପାଖାପାଖି 15 ମିନିଟ୍ ଲାଗିଯିବ ଖାଲି ଏଠି ବାହାରିବା ପାଇଁ। ଏବେ କାଲି ଏଇଠି ଗୋଟେ ଷ୍ଟଡ୍ ଗୋଟେ ଆସୁଛି ମାନେ ଏଠି ଲାଗିବା ପାଇଁ। ଆକ୍ଚୁଆଲି ମାନେ ଅଧିକାଂଶ ଲୋକ ବୁଲେଟ୍ରେ ହିଁ ଲଗାଉଛନ୍ତି, ମାନେ ନର୍ମାଲ୍ ବାଇକ୍ରେ ତ ଏତେ ତ ଦେଖିନି ବୋଧେ, ଲୋକମାନେ ଏତେ ଜାଣିନାହାନ୍ତି ବୋଧେ। ତ ସେଇଟା ଗୋଟେ ୟୁନିକ୍ ଲାଗୁଛି। ତ ଏଟା କ'ଣ, ଏଟା ମାନେ ଟିକେ ନାକୁ ଟିକେ ଖାଲୁଆ ଅଛି, ତ ସେଟା ଟିକେ ଏଇଟା ଗୋଟେ ଷ୍ଟଡ୍ ଟାଇପ୍ର ଗୋଟେ ଲାଗିଗଲେ ଏଇଟା ଗୋଟେ କୁଲକୁଲ ଲାଗିବ, ଗୋଟେ ଭଲ ମୋଟିଭେସନ୍ ଲାଗିବ। ତ ଅନଲାଇନ୍ରେ ବି ଦେଖିଥିଲି ମଝିରେ, ନହେଲେ ଅନଲାଇନ୍ରେ ବି ଅର୍ଡ଼ର କରିଦେବି, ସେ ପାଖାପାଖି 200-250 ଟଙ୍କା ପଡ଼ିବ, କିନ୍ତୁ ଜିନିଷଟା ପୁରା ମସ୍ତ ପୁରା ଦେଖିବାକୁ ଲାଗିବ। ଚାଲୋ ଚାଲେ, ଫୋନ୍ପେରେ ନେଉଛ? ଜଷ୍ଟ ଏବେ ଛୋଟ ଗୋଟେ ମିଷ୍ଟେକ୍ ହେଇଗଲା, ତ ମାନେ ମେନ୍ ଚେନ୍ଟା ଖୋଲିନି, ତ ମେନ୍ ଚେନ୍ଟା ତ ଖୋଲିଥିଲେ ମାନେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଉଡ଼ିକି ପଳେଇଥାନ୍ତା। ତ ଚେନ୍ ମାନେ ଖୋଲା ଥିଲା, ଜଣେ ଭାଇ ଜଣେ ପଛରୁ ଆସିକି କହିଲେ, ତ ମାନେ କେହି ଜାଣେ କେମିତି ମାନେ ଚେନ୍ଟା ମୋତେ ବି ମାନେ ଖରାପ ଖରାପ ଲାଗୁଥିଲା, ମାନେ ସେଇଠି ଯେଉଁ ଚେନ୍ଟା ଦେଉଥିଲି ମାନେ ପଡ଼ୁନଥିଲା, ତାପରେ ଠିକ୍ ଠାକ୍ ପଡ଼ିଗଲା, ପୁଣି ଥରେ ଖୋଲିଗଲା। ଦେନ୍ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ମାନେ ଚେନ୍ଟା ପୁରା ୱାର୍କିଂ କରିଦେବି, ମାନେ ଏଇ ଚେନ୍ଟା ଖୋଲିକି ଆଉ ଗୋଟେ ନୂଆ ଚେନ୍ ଲଗେଇଦେବି। ବାସ୍ ଏବେ ମାନେ ବ୍ୟାଗ୍ଟା ଆଗରେ ହିଁ ରଖିକି ଯିବି, ମାନେ ଲାଗୁଛି ତ କିଛି ପଡ଼ିନି ବୋଲି। ଘରକୁ ଯାଇକି ମାନେ ଠିକ୍ ଠାକ୍ ପୁରା ସବୁ ସାର୍ଟିଫିକେଟ୍ ଚେକ୍ କରିଦେବି, ମାନେ ସେ ସାର୍ଟିଫିକେଟ୍ ତ ପୁରା ଫାଇଲ୍ ଭିତରେ ଅଛି, ତ ଫାଇଲ୍ଟା ତ ଅଛି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ ମାନେ କିଛି ହେଇନି। ତ ଫଟାଫଟ ମାନେ କ୍ୟାମେରା ହେଲମେଟ୍ରେ ଲଗେଇବା ଆଉ ଚାଲିବା।
କ'ଣ?
ତମର ଗାଡ଼ିରେ ରହୁନି ସେଟା?
କ'ଣ ରହୁନି? କ'ଣ ମୋବାଇଲଟା ନା ବେଗଟା? ରହୁଛି। କ'ଣ ପାଇଁ କି?
ନା ମ, ଇଏ ମୋର ଯୋଉ ସଙ୍ଗୀତ ମୁଁ କହିଲି ଏଇଟା ଏଇଠି ରହୁଛି।
ହଁ, ଏଇଟା ଗୋଟେ ଭିଡ଼ିଓ ଗୋଟେ ବନାଉଛି। ଏଠି ଦୂରରୁ ଦେଖିବାକୁ ଗଲେ କେତେ ସୁନ୍ଦର ଲାଗୁଛି ରେଲୱେ ଟ୍ରାକ୍ଟା। ତ ସବୁବେଳେ ତ ଆସିଲେ ମାନେ ଅବିନାଶ ହଉ କି ଭାଇ ହଉ କି ଯେକୌଣସି ଆକାଶ ଫାକାଶ ଯିଏ ବି ହଉ, ସାଙ୍ଗ ହେଇକି ଆସିଲା ମାନେ ଏଇଠି ମାନେ ଫଟୋ କ୍ଲିକ୍ କରୁ। ମସ୍ତ ଦେଖାଯାଉଛି ପୁରା। ସୋ ପାଖାପାଖି 25 କିଲୋମିଟର କ୍ରସ୍ କରିସାରିଲିଣି। ତ ଏଇଠୁ ଆଉ ପାଖାପାଖି 25 କିଲୋମିଟର ଖଣ୍ଡେ ହେବ। ପଣ୍ଡୁଆ ସିଟି ଭିତରେ ଏଣ୍ଟର କରିସାରିଲିଣି, ଆମ ମାନେ ମେନ୍ NH highway ଛାଡ଼ି ସାରିଲିଣି। ମାନେ ଦେନ୍ ସେଇଠି ସିଟ୍ ମୋଡ଼ିଫିକେସନ୍ କ'ଣ ପାଇଁ କଲିନି ନା, ସେଠି କରିଥିଲେ ତାଙ୍କୁ ପଚାରି, ସେ କହିଲେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ମୁଁ କହିଲି ଦେଢ଼ ଘଣ୍ଟା ତ ମାନେ ବହୁତ ହେଇଯାଉଛି, ଘରକୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ମୁଁ ସକାଳୁ ଆସିଲିଣି, ତ ମାନେ ଟାଇମ୍ ତ ମାନେ ବହୁତ ଲାଗିଯିବ। ତାପରେ ଏମିତିରେ ବି କିଛି ଖାଇ ବି ନଥିଲି। ତାପରେ ମୁଁ କହିଲି ନା ଥାଉ, ଏଇପାଳି ଥାଉ, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ସେତେବେଳେ କରିଦେବି। ତ ସେଇଠି ମାନେ ଗୋଟେ ଫର୍ମ ଗୋଟେ ଦେଖିଲି, ତ ଫଟୋ ଉଠେଇକି ଆସିଛି ଆଣିଛି, ତ ସେଇଟା ବି ମାନେ ସ୍କ୍ରିନ୍ ବି ଡିସପ୍ଲେ କରିଦେବି। କ୍ୱାଲିଟି ମାନେ ଦେଖିଲେ ଜଣାପଡ଼ିଯାଉଛି ମାନେ ଭଲ କ୍ୱାଲିଟି। ତ କହୁଥିଲେ 400 ଟଙ୍କା ନେବେ ବୋଲି, ମାନେ କଭର୍ ଆଉ ଇଏ ସହିତ ମାନେ ପୁରା ଭଲସେ ତାକୁ ବନେଇଦେବେ। ଦେନ୍ let's see, next time ଯେତେବେଳେ ଆସିବି ସେତେବେଳେ ହିଁ କରିଦେବି। ଯେଉଁ ଗଡ଼ାନଟା ଆସିବ ମାନେ ଗୋଟେ ସ୍ଲୋ ଡାଉନ୍ କରିଦେବା, ନହେଲେ ଚକା ସ୍କିଡ୍ କରିବ ଏଇ ଜାଗାଟା। କ'ଣ ଗୋଟେ ସ୍କ୍ରିନ୍ ଆଗରେ କ'ଣ ଗୋଟେ ୱାର୍ଣ୍ଣିଂ ଆସୁଛି, କ'ଣ ଆସୁଛି? ଟୁ ଏକ୍ସଟେଣ୍ଡେଡ଼ କ'ଣ ଗୋଟେ। ଆକ୍ଚୁଆଲି ବୋଧେ ମୋର ଫୁଲ୍ ହେଇଗଲାଣି ବୋଧେ ଇଏ ଫୋନ୍ ମେମୋରି, କାରଣ ୟା ଯେଉଁ ପୂର୍ବ ବ୍ଲଗ୍ ଗୁଡ଼ା ସେଟାକୁ ଇରେଜ୍ କରିନି ବା ସେଇଥିପାଇଁ ବୋଧେ। ଦେନ୍ ତାକୁ ଏବେ ଏତିକିରୁ ବି ମାନେ ବ୍ଲଗ୍ ଏଣ୍ଡ କରିଦେଉଛି। ତ ଏବେ ଘରକୁ ଯିବି, ତ ଏଡ଼ିଟିଂ କରିକି ଏଟାକୁ ଅପଲୋଡ଼ କରିଦେବି। ତ ମାନେ ବହୁତ ଲମ୍ବା ବି ବନିଗଲାଣି ଭିଡ଼ିଓଟା। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।